ପୁଣି ଟ୍ରେନ୍ରେ ନିଆଁ। ବ୍ରହ୍ମପୁରରେ ଦିବ୍ରୁଗଡ଼ କନ୍ୟାକୁମାରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବ୍ରହ୍ମପୁର ଷ୍ଟେସନକୁ ପ୍ରବେଶ ବେଳେ ଏକ ବଗିରେ ଲାଗିଗଲା ନିଆଁ। ଭୟରେ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ବଗିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଏକ ବଡ଼ ଖବର ବୋଲି କୁହାଯାଇପାରେ। ପୁଣି ଟ୍ରେନ୍ରେ ନିଆଁ ଲାଗିଛି। ବ୍ରହ୍ମପୁରରେ ଏ ଘଟଣା ଘଟିଛି। ଗୁଆହାଟୀ କନ୍ୟାକୁମାରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ବ୍ରହ୍ମପୁର ଷ୍ଟେସନକୁ ପ୍ରବେଶ ବେଳେ ଏକ ବଗିରେ ନିଆଁ ଲାଗିଯାଇଥିଲା। ତେବେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ଏହି ଘଟଣା ଘଟିଛି। ଭୟରେ ଟ୍ରେନ୍ରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ରହ୍ମପୁରରେ ପୁରା ଘଟଣାଟି ଘଟିଛି। ବ୍ରହ୍ମପୁର ଷ୍ଟେସନକୁ ଗଲାବେଳେ ଗୌହାଟୀ କନ୍ୟାକୁମାରୀ ଏକ୍ସପ୍ରେସରେ ଏହି ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେତେବେଳର ଘଟଣା, କେତେବେଳେ ଯାତ୍ରୀମାନେ ଜାଣିବାକୁ ପାଇଥିଲେ ଯେ ବଗିରେ ନିଆଁ ଲାଗିଯାଇଛି ଏବଂ ସମସ୍ତେ ଓହ୍ଲାଇ ପଡ଼ିଥିଲେ? କୌଣସି ଯାତ୍ରୀ ଘଟଣାରେ କ୍ଷୟକ୍ଷତି ହୋଇଥିବା, ତାଙ୍କର କେହି ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି କି?
ହଁ ପ୍ରବୀଣ, ଦେଖନ୍ତୁ, ଯୋଉ ଟ୍ରେନରେ ଅଗ୍ନିକାଣ୍ଡ ଘଟିଥିଲା ସେ ଟ୍ରେନ୍ ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ଅଛି। ଇଏ ହେଉଛି ଦିବ୍ରୁଗଡ଼ କନ୍ୟାକୁମାରୀ ଅଭିମୁଖେ ଯୋଉ ଯାଉଛି ଟ୍ରେନଟା। ତ ଯେତେବେଳେ ଇଏ ବ୍ରହ୍ମପୁର ଷ୍ଟେସନ ଭିତରେ ପ୍ରବେଶ କରୁଥିଲା, ପ୍ରବେଶ କରିବାର କିଛି ସମୟ ପୂର୍ବରୁ ସେଠି ଯୋଉ ରାମହରି ନଗର ଓଭରବ୍ରିଜ ଅଛି, ସେଇ ତଳେ ଯାତ୍ରୀମାନେ ଜାଣିବାକୁ ପାଇଥିଲେ ଯେ ଯୋଉ S10 ବଗିରେ ଅଗ୍ନିକାଣ୍ଡ ଘଟିଛି, ହୁଏତ ତାହା କୌଣସି ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ। କିନ୍ତୁ ଏକଥାକୁ ସ୍ୱୀକାର କରାଯାଇପାରେ ଯେ ଗତ କିଛି ଦିନ ଧରି ଆମେ କହିପାରିବା ଯେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଟ୍ରେନରେ ଏ ପ୍ରକାର ଅଭାବନୀୟ ଘଟଣା ଘଟୁଛି, ଏ ପ୍ରକାର ଦୁର୍ଘଟଣା ମାନ ଘଟୁଛି, ଯାହାଫଳରେ କି ଯାତ୍ରୀମାନେ ବର୍ତ୍ତମାନ ଭୟଭୀତ ହୋଇଯାଉଛନ୍ତି ଯେ ଟ୍ରେନରେ ସେମାନେ ଯାତ୍ରା କରିବେ ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦିଓ ଅତି ଶୀଘ୍ର ସେ ନିଆଁକୁ ଆୟତ୍ତ କରାଯାଇଥିଲା ଆଉ ସେତେବେଳେ ଯାତ୍ରୀମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନି, କିନ୍ତୁ ଯଦି ସେତେବେଳେ ଟ୍ରେନ୍ ଅଟକି ନଥାନ୍ତା, ଯଦି ଯାତ୍ରୀମାନେ ତୁରନ୍ତ ଓହ୍ଲାଇ ନଥାନ୍ତେ, ହୁଏତ ଅନ୍ୟ କିଛି ଘଟଣା ଘଟି ପାରିଥାନ୍ତା। ଆଉ ଏକ କଥା ମଧ୍ୟ ଆମେ କହିପାରିବା, ଯେହେତୁ ଷ୍ଟେସନ ଭିତରକୁ ଥିଲେ ଯାତ୍ରୀ ଥିଲେ, ହଁ, କ'ଣ ଜାଣିଛ?
ଏଇ କେମିତି କ'ଣ ଧୂଆଁ ହେଲା, ଧୂଆଁ ହେଲା ବେଳକୁ ବନ୍ଦ ହେଇଗଲା, ସବୁ ଯାତ୍ରୀ ଓହ୍ଲିଗଲା। ଆଉ ଆମେ ତ ଆଗରୁ ଥିଲୁ, ଆଉ ଏତିକି ଜାଣିଛି ସାର୍, ମୁଁ ଜାଣିନି ଟ୍ରେନ୍ ଆଇଲା, ମୁଁ ଓହ୍ଲି ଯାଉଛି।
ଓକେ, ତ ବର୍ତ୍ତମାନ ଟ୍ରେନ୍ ପୁଣି ଥରେ ଆଗକୁ ବଢ଼ିବା ପାଇଁ ବର୍ତ୍ତମାନ ସିଗ୍ନାଲ ବର୍ତ୍ତମାନ ମିଳି ସାରିଲାଣି ପ୍ରବୀଣ। କିନ୍ତୁ ଏକଥାକୁ ଆମେ କହିପାରିବା ନିଶ୍ଚିତ ରୂପେ ଯାତ୍ରୀମାନଙ୍କ ମହଲରେ ଗୋଟେ ଛନକା ପଶୁଛି, ଗୋଟେ ସେମାନେ ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ଯେ ହଠାତ୍ ଏ ପ୍ରକାର ଘଟଣା ମାନେ ଘଟି ଯାଉଛି। ଯଦି ସେ ଟ୍ରେନ୍ ଅଟକି ନଥାନ୍ତା, ହୁଏତ କିଛି ଯାତ୍ରୀ ହୁଏତ ଚେନ୍ ପୁଲ୍ କରିଥିବେ, କାରଣ ସେତେବେଳେ ଯେତେବେଳେ ଜଣାପଡ଼ୁଛି ଯେ ଗୋଟେ ଧୂଆଁ ବାହାରୁଛି, ନିଆଁ ଲାଗିଛି, ସେତେବେଳେ ତାଙ୍କ ମନରେ କୋଉ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଥିବ ତାହା ଜଣେ ଅନୁଭବୀ ହିଁ କହିପାରିବ, କାରଣ ପୂର୍ବରୁ ଯେମିତି ଲଗାତାର ଭାବେ ଗୋଟିଏ ପରେ ଗୋଟେ ଘଟଣା
ପ୍ରକାଶ, ନିଆଁ ଲାଗିଥିବା ଟ୍ରେନରେ ବର୍ତ୍ତମାନ ଛାଡ଼ିବା ସ୍ଥିତିରେ ଅଛି କି ନାହିଁ? ଆଉ କିଛି ସମୟ ପରେ କିଛି ଅପଡେଟ୍ ସାମ୍ନାକୁ ଆସିପାରେ?
ହଁ ଦେଖନ୍ତୁ, ସେ କଥା ଆମେ କହୁଛୁ, ବର୍ତ୍ତମାନ ତ ସିଗ୍ନାଲ ମିଳି ସାରିଲାଣି, ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ଅଛି। ତ କିଛି ସମୟ ପରେ ଏ ଟ୍ରେନ୍ ଛାଡ଼ିବ। ବର୍ତ୍ତମାନ ଯାତ୍ରୀମାନେ ସମସ୍ତେ ଅଛନ୍ତି। ଯଦିଓ ଯେଉଁ S10 bogie କଥା ଆମେ କହୁଛେ, ଯେଉଁଠିକି ନିଆଁ ଲାଗିଥିଲା, ସେଠି ବର୍ତ୍ତମାନ ସ୍ଥିତି ପୁରା ସ୍ୱାଭାବିକ ଅଛି। କିନ୍ତୁ ଯାତ୍ରୀମାନେ ନିଶ୍ଚିତ ରୂପେ ଭୟ କରିବେ ଯେ ଅଚାନକ ଏ ପ୍ରକାର ସବୁ ଘଟଣାମାନ ଘଟିଯାଉଛି, ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନେ ଆଗକୁ କେଉଁ ପ୍ରକାର ମାନସିକ ଚାପରେ ରହିବେ, କେଉଁ ପ୍ରକାର ମାନସିକ ସ୍ଥିତିରେ ରହିବ ତା ସମୟ କହିବ। କାରଣ ଯେତେବେଳେ ବି ଜଣେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକଟ କାଟୁଛି, ଟ୍ରେନ୍ରେ ଯେତେବେଳେ ସେ ଯାତ୍ରା କରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ତା ମନରେ ହୁଏତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ସୁରକ୍ଷିତ ଭାବେ ତାଙ୍କର ଯାତ୍ରା ସମାପନ ହେବ ନାହିଁ, କାରଣ ଲଗାତାର ଭାବରେ ଏ ପ୍ରକାର ଘଟଣା ଘଟୁଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି,
ରେଳବାଇ ପକ୍ଷରୁ ଔପଚାରିକ ଭାବରେ କିଛି ସୂଚନା ଦିଆଗଲାଣି ଘଟଣା କ'ଣ ଘଟିଥାଇପାରେ ଏବଂ ଅଗ୍ନିକାଣ୍ଡର କାରଣ କ'ଣ? ପ୍ରକାଶ।
ନାଇଁ, ଦେଖନ୍ତୁ, ଯାହା ଆମେ ଅନୁମାନ କରୁଛୁ, ଯାତ୍ରୀମାନେ ଯାହା ବି କହୁଛନ୍ତି ଗୋଟେ ସର୍ଟ ସର୍କିଟ୍ ହେଇଥାଇପାରେ, ଇଏ ତ ବିଦ୍ୟୁତ ଜନିତ ତ୍ରୁଟି ବୋଲି ଆମେ ନିଶ୍ଚିତ ଆମେ କହିପାରିବା। କିନ୍ତୁ ଏଠିକାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି, ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଏ ବାବଦରେ ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟ୍ରେନ୍ ଅଟକି ରହିଛି, ଆଉ କିଛି ସମୟ ପରେ ଟ୍ରେନ୍ ବାହାରିବ। ଯେଉଁ 4 ନମ୍ବର ପ୍ଲାଟଫର୍ମ କଥା ଯଦି ଆମେ କହୁଛେ, 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍କୁ ରଖାଯାଇଛି ବର୍ତ୍ତମାନ। କିନ୍ତୁ ଆମେ ଦେଖୁଛେ ଯେଉଁ ଯାତ୍ରୀମାନଙ୍କ କଥା।
ଆମେ କହିବା ନିଶ୍ଚିତ ରୂପେ ସେମାନେ ଗୋଟେ ପ୍ରକାର ଆଶା ଆଶଙ୍କାରେ ଥିବେ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ସର୍ଟ ସର୍କିଟ୍ ଯୋଗୁଁ ହଉ କି ଅନ୍ୟ କୌଣସି କାରଣ ଯୋଗୁଁ ଯେଉଁ ବଗିରେ ବିଦ୍ୟୁତ ଲାଗିଲା, ଯେଉଁଠିକି ଯାତ୍ରୀମାନେ ବସିଛନ୍ତି ସେଠି ଲାଗିଲା, ଆଗକୁ ନ ହେବ ବୋଲି ମଧ୍ୟ ତାକୁ କିଏ ଏନସିଓର କରିପାରିବେ ନାହିଁ। ତ ଏଣୁ ନିଶ୍ଚିତ ରୂପେ ଆମେ ତ ଭଗବାନ ପାଖରେ ପ୍ରାର୍ଥନା କରିବୁ ଯେ ଯେଉଁ ଯାତ୍ରୀମାନେ ଟ୍ରେନରେ
ବିଲକୁଲ ପ୍ରକାଶ, ଘଟଣା ଯାହା ବି ହେଇଥାଉ ନା କାହିଁକି, ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ହେବା ଦରକାର। ଔପଚାରିକ ଭାବରେ ରେଳବାଇ ପକ୍ଷରୁ ମଧ୍ୟ କୁହାଯିବା ଦରକାର ଏବଂ ଯାହାଦ୍ୱାରା ବାରମ୍ବାର ଏଭଳି ଘଟଣା ଘଟୁଛି ତାକୁ କେମିତି ରୋକାଯାଇପାରିବ ଏବଂ ଏଥିପାଇଁ କିଏ ଉତ୍ତରଦାୟୀ ରହିବ ତାହା ବି ଆଗାମୀ ସମୟରେ ସ୍ପଷ୍ଟ କରାଯିବା ଦରକାର। ଆପଣଙ୍କୁ ଧନ୍ୟବାଦ ପ୍ରକାଶ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।
इस ट्रेन में हम लोग मालदा से बैठे हैं। इस ट्रेन में अभी धुआं निकाला था, आग निकाला था। इसका अगर रेल का जो डिपार्टमेंट है, अगर कोई ट्रेन का इस डब्बा का अगर कोई प्रॉब्लम होगा तो हम लोग को बता दीजिए, हम लोग अभी उधर के स्टेशन तक चल सकते हैं, पैदल जाएंगे। नहीं तो इसका कुछ हो जाएगा तो इसका जिम्मेदारी कौन लेगा?
अपना आप चलते चलते धुआं निकल गया। कहाँ पे? यहाँ पर 2 मिनट पहले यहाँ पर तो आदमी इधर से इधर जा रहा है। वो भी हम लोग का यही दाबी है, मतलब ये चेक करके देखना है, नहीं तो इतना आदमी है, बहुत परेशान हो जाएगा ना।
तो इसमें हम लोग जा रहे हैं 10 नंबर पे सवार करके S10 में, तो इसमें आग लग गया। अभी ट्रेन पे दोबारा चढ़ने के लिए बोल रहा है, नीचे से पूरा धुआं निकल रहा है। हम लोग चिल्ला के बता रहा है, किसी को सुनाई नहीं दे रहा। चलता हुआ ट्रेन है तो सुनाई नहीं दे रहा। हम लोग पूरा आदमी को चिल्ला के बता रहे हैं। तो खड़ा करने के बाद सब आदमी निकल गया है। अभी दोबारा जो ट्रेन का कर्मचारी है वो हम लोग को चढ़ने के लिए बोल रहा है। अगर इसमें चढ़ेंगे तो इसमें चढ़ने के बाद कुछ अगर हो जाएगा तो उसका गारंटी सरकार वो ये ट्रेन का कर्मचारी दे सकता है? अभी बोल रहा है स्टेशन 2 मिनट है, 2 मिनट में अगर कुछ हादसा हो गया तो इतना आदमी, हम लोग 5000 आदमी है इसमें, 1000 आदमी का कुछ हो जाएगा तो ट्रेन का कर्मचारी अगर गारंटी देगा तो हम लोग इसमें चढ़ेंगे, नहीं तो डब्बा को इधर ही चेंज करना पड़ेगा।